24 ଘଣ୍ଟାରେ କାଁ ଭାଁ ଜାଗାରେ ବର୍ଷା ରେକର୍ଡ କରାଯାଇଛି, ହାଲକାରୁ ମଧ୍ୟମ ଧରଣର ବର୍ଷା। ଆଉ ହାଇଏଷ୍ଟ ରେନଫଲ୍ ରେକର୍ଡ କରାଯାଇଛି କୋରାପୁଟଠାରେ ପଟାଙ୍ଗୀରେ 32.18 ମିଲିମିଟର ରେନ୍ ରେକର୍ଡ କରାଯାଇଛି। ପାରଳାଖେମୁଣ୍ଡିରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି 38.6 ଡିଗ୍ରୀ ସେଲସିୟସ୍। ଆଉ ଆଗାମୀ 5-7 ଦିନ ପାଇଁ ଯଦି ଦେଖିବା, ମୋଷ୍ଟଲି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି ବିଜୁଳି ଘଡ଼ଘଡ଼ି ସହିତ। ଆଗାମୀ 24 ଘଣ୍ଟା ପାଇଁକି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତିରେ କାଁ ଭାଁ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। କାଲି ପାଇଁକା, ମାନେ 6 ତାରିଖ ପାଇଁ ବା ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। 7 ତାରିଖ ପାଇଁ ଯଦି ଦେଖିବା, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି କାଁ ଭାଁ ଜାଗାରେ ବିଜୁଳି ଘଡ଼ଘଡ଼ି ସହିତ। ସେଥିପାଇଁ ଯେମିତିକି ଡିଷ୍ଟ୍ରିକ୍ଟ ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ୱାର୍ଣ୍ଣିଂ ଦିଆଯାଇ ନାହିଁ। 8 ତାରିଖରେ ଯଦି ଦେଖିବା, ହାଲକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଘଡ଼ଘଡ଼ି ବିଜୁଳି ସହିତ ଝଟକା ପବନ ବି ହେବାର ସମ୍ଭାବନା ରହିଛି। ପବନର ଗତି ରହିବାର ସମ୍ଭାବନା ରହିଛି 30ରୁ 40 କିଲୋମିଟର ପର ଆୱାର। ଆଉ 9 ତାରିଖ ଦିନ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି, ଯେମିତିକି ଜିଲ୍ଲା ଗୁଡ଼ିକ ହେଲେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଉ 10 ତାରିଖ, 11 ତାରିଖରେ ବି ଲାଇଟ୍ ଟୁ ମଡରେଟ୍ ରେନ୍ କାଁ ଭାଁ ଜାଗାରେ ରହିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା ଦିନ ତାପମାତ୍ରା, ମ୍ୟାକ୍ସିମମ୍ ଟେମ୍ପରେଚର, ଏବେ ବର୍ତ୍ତମାନ ଯେଉଁ 24 ଲାଷ୍ଟ 24 ଆୱାର୍ସ ଯଦି ଦେଖିବା, ବହୁତ ଜାଗାରେ ଫଲ୍ ହେଇଛି, ହ୍ରାସ ପାଇଛି। ଆଉ ବର୍ତ୍ତମାନ ନର୍ମାଲ ଠାରୁ, ସ୍ୱାଭାବିକ ଠାରୁ 5ରୁ 7 ଡିଗ୍ରୀ ବିଲୋ ନର୍ମାଲ ରହିଛି। ଆଉ ବର୍ତ୍ତମାନ ଆଗାମୀ 2 ଦିନ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଟେମ୍ପରେଚର, ମାନେ ଦିନ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି ବା 2 to 4 degree Celsius। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଦିନ ତାପମାତ୍ରାରେ। ନମସ୍କାର।